ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛନ୍ତି ଇଚ୍ଛାପୁର ଗ୍ରାମରେ। ଇଚ୍ଛାପୁର ଗ୍ରାମରେ ଆଜି ଅନୁଷ୍ଠିତ ହୋଇଛି ବଜରଙ୍ଗବଲି ଯୁବ ପରିଷଦର ଅଷ୍ଟମତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି ଓ ତତ୍ସହିତ ଉନ୍ମୋଚିତ ହୋଇଛି ଶହୀଦ ଭଗତ ସିଂଙ୍କର ପ୍ରତିମୂର୍ତ୍ତି। ତେବେ କେମିତି ରହିଛି କାର୍ଯ୍ୟକ୍ରମ ଓ ଏ ଲୋକମାନେ କେମିତି ଆନନ୍ଦିତ ହେଉଛନ୍ତି, ଆସନ୍ତୁ ପଚାରି ବୁଝିବା।
ଯୁବ ପରିଷଦ ତଥା ଯୁବ ସମାଜସେବୀ ସୀତାଂଶୁ ମହାପାତ୍ରଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କ ଉଦ୍ୟମ ବଳରେ ଆଜି ଗୋଟେ ଭଗତ ସିଂଙ୍କର ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରିପାରିଛନ୍ତି, ଯାହା ମୋ ଦ୍ୱାରା ଉନ୍ମୋଚିତ ହେଲା। ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି।
ହଜାର ହଜାର ଲକ୍ଷ ଲକ୍ଷ ଯୁବକଙ୍କ ପ୍ରେରଣା ସ୍ରୋତ, ଯିଏ ଖୁବ୍ କମ୍ ବୟସରେ ମାତ୍ର 23 ବର୍ଷରେ ମାଟି ମା ପାଇଁ ନିଜକୁ ନିଜ ଜୀବନର ଶ୍ରେଷ୍ଠ ବଳିଦାନ ଦେଇଥିଲେ, ସେହିପରି ମହାପୁରୁଷ, ମହାନ କ୍ରାନ୍ତିକାରୀ ଶହୀଦ ଭଗତ ସିଂଙ୍କର ଆଜି ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ଥିଲା ଏବଂ ମାନ୍ୟବର ବିଧାୟକ ଧାମନଗର ମାନ୍ୟବର ବିଧାୟକଙ୍କ ହାତର କରକମଳରୁ ସେ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିବାରୁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ଯେଉଁ ଅନ୍ୟାୟ ହୋଇଛି, ତାଙ୍କ ନାଁ ଯେଉଁ ଇତିହାସର ପଛପୃଷ୍ଠା ଲିପିବଦ୍ଧ ରହିଛି, ଆଗାମୀ ଯୁବପିଢ଼ି ଭଗତ ସିଂଙ୍କୁ ମନେ ରଖିବେ ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶକୁ ସୁରକ୍ଷା ଦେବେ।
ଆଜିର ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ହୋଇଥିଲା ଏବଂ ଅନୁଷ୍ଠାନର ବଜରଙ୍ଗବାଲିର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠାନ ହୋଇଛି, ଏଥିରେ ଆମେ ସମସ୍ତେ ଖୁସି। ଏଇଥିପାଇଁ ଖୁସି ଯେ ବଜରଙ୍ଗବାଲି ଯୁବ ପରିଷଦ ଯେତେବେଳେ ସଂସ୍କୃତିକି ଆଧ୍ୟାତ୍ମିକ କରି ଚାଲିଛି, ଯେତେବେଳେ ସାରା ଭାରତବର୍ଷ ସଂସ୍କୃତି ବୁଡ଼ି ଯାଉଥିବା ସ୍ଥଳେ ଯୁବକମାନେ ଆଜି ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ କରୁଛନ୍ତି। ସଂସ୍କୃତିକୁ ଆଗକୁ ନେବା ପାଇଁ କିଛି ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କଲେ ପୁଣି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଏଥିପାଇଁ ଆମେ ସମସ୍ତେ ଖୁସି।
ସର୍ବପ୍ରଥମେ ନମସ୍କାର ଜଣାଉଛି କଳିଙ୍ଗ ଟିଭିକୁ। ଆଜି ପ୍ରାୟ 8 ବର୍ଷ ହେଲା ଆମର ଏ କାର୍ଯ୍ୟକ୍ରମ ଜାରି ଅଛି, ଖୁବ୍ ସୁଚାରୁ ରୂପେ ଚାଲିଛି। ସମସ୍ତ ୟଙ୍ଗ ପିଲାମାନେ ନିଜର ନିଜର କାର୍ଯ୍ୟ ସମାପନ କରୁଛନ୍ତି ଖୁବ୍ ସୁନ୍ଦର ଭାବରେ ଏବଂ 2 ବର୍ଷ ହେଲା ଏକ ବିରାଟ ଧରଣର ପ୍ରୋଗ୍ରାମ ଚାଲିଛି, ତାକୁ ମଧ୍ୟ ସାଫଲ୍ୟମଣ୍ଡିତ କରୁଛନ୍ତି।
ଧାମନଗରର ଏକ ଅଖ୍ୟାତ ଗାଁ ହେଉଛି ଇଚ୍ଛାପୁର ଗାଁ। ଏ ଗାଁର ସମସ୍ତ ଗ୍ରାମବାସୀ, ବିଶେଷ କରି ଯୁବକମାନଙ୍କର ନେତୃତ୍ୱରେ ଗତ 8 ବର୍ଷ ଧରି ଏକ ଭବ୍ୟ ଉତ୍ସବ ଆୟୋଜନ ହେଉଛି। ଆୟୋଜନର ଲକ୍ଷ୍ୟ ହେଉଛି ଓଡ଼ିଶା କଳା, ସାହିତ୍ୟ, ସଂସ୍କୃତିକୁ ପ୍ରଚାର ପ୍ରସାରିତ କରିବା ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାଧାରୀ ମଣିଷମାନଙ୍କୁ ସମ୍ମାନିତ କରି ଉତ୍ତର ପିଢ଼ି ପାଖରେ ଏକ ଭଲ ବାର୍ତ୍ତା ପହଞ୍ଚାଇବା ଯେ ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ଏ ସମାଜ ସ୍ମରଣ କରୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏଠାରେ କିପରି ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଲୋକମାନେ କେତେ ମାତ୍ରାରେ ଆସିଥିଲେ, ଲୋକମାନଙ୍କର ଉପଭୋଗ କିପରି ଥିଲା, ମୋଟାମୋଟି ଭାବେ ଏ କାର୍ଯ୍ୟକ୍ରମଟି କେତେ ସୁରୁଖୁରୁରେ ହୋଇଥିଲା। ମୁଁ ସ୍ୱାତି ମିଶ୍ର, ଆପଣଙ୍କ ରିପୋର୍ଟର ଦିଦି।